ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ଦେଖୁନ୍, ଆମ ପୂଜା ପାଠ କରା ବି ସରିଲାନ। ଆଜି ଦିନ ହେଇଗଲାନ 5, ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 5 ତାରିଖ। ତ ଆଜି ଆମେ ଇନେ ଚୈତ ମାସ ମଙ୍ଗଳବାର କରସୁଁ, ଯେନ୍ଟାକି ତାନି ବାନ୍ଧସୁଁ। ତ ଦେଖୁନ୍, କୋନ୍ତାଟା ଲାଲଟା ତ ବର୍ତ ହଳଦିଆଟା, ଏଇଟା ତାନି ଲାଲଟା। ଆଜି ମଝିପାଲି, ଯେନ୍ଟା ମଝିପାଲି ପଡ଼୍ସି। ତ ଆଜି ତାନି ବାନ୍ଧବାର୍ ଅଛି। ତ ଏଇଟା ପୂଜା ପାଠ ସରିଲାନ ଆଉ ଏବେ ନାନୀ ବୁତରେଇଛନ୍, ମୁଗ୍ ବୁତରେଇଛନ୍ ଏଦେ ଏଇଟା। ଆଉ ପାଏନ୍ ବି ନାଇଁ ଆସ୍ବା, ଯେନ୍ଟାକି ପାଏନ୍ ଦିନେ ଦେଲେ ତ 2-3 ଦିନ ନାଇଁ ଦେବାର୍, ଆଉ ସନ୍ଧ୍ୟାକେ ପାଏନ୍ ଦଉଛେ, ତ ପାଏନ୍ ନାଇଁନ, ନାନୀ ଛିନବେ ଆଉ ସେମାନେ ଉପାସ କରୁଛନ୍। ତ ଚାଲୁନ୍, ଆଜି କାଣା କାଣା ହଉଛେ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ। ଟାଇମ୍ ବି ହେଲାନ ମୋର୍ 9 ବାଜିଲାନ। ପୂଜା କରୁନ୍ କରୁନ୍ ସବୁଦିନ ଏନ୍ତା ଡେରି ହେଇଯାଏସି, ଯେତେ ବଡ଼େ ଭୋର୍ କର୍ମି ବୋଲେ ବି ଟାଇମ୍ ହେଇଯାଏସି। ଇଟା ଦେଖୁନ୍, ଲିଆକେ ପାଗି ଦଉଛନ୍, ଯେନ୍ଟାକି ଆଗୁ ଲିଆ ପାଗି ଦଉଛନ୍, ଯେନ୍ଟା ଗୁଡ଼୍ର କରେଇ ନେ ସେଥିରେ ପିଠାପଣା ଜାଣା କଲେ ବି ହେସି, ସେଥିର୍ଲାଗି ପହେଲା ଲିଆକେ ପାଗି ଦଉଛନ୍ ନାନୀ ଦେଖୁନ୍। ଆଉ ଇଟା ସକାଲୁ ସକାଲୁ ପାଗି ଦଉଛନ୍। ଆଉ ଲିଆ ପାଗବା, ତାଙ୍କର୍ ଗୁଡ଼୍ର ପାଗ ହେବା ଭିତରେ ମୁଇଁ ନେ ଚାହା ପିଇ ଯାଇଥିନି, ତ ସେଥିର୍ଲାଗି ମୁଇଁ କେନେ ଆସିଥି ଆଉ ନାନୀଟା କରୁଥିଲେ ଏକ୍ଲା ରୁକି ରୁକି। ତ ଦେଖୁନ୍, ଲିଆ ପକା ବି ସରିଲା। ଆଉ ମୁଇଁ ସାଡ଼େ ଦେଖୁନ୍ ଲଡ଼ୁ ବାନ୍ଧୁଛେଁ, ଯେନ୍ଟା 13ଟା ଲଡ଼ୁ ଦରକାର ପଡ଼୍ସି ନି ତାନି ବାନ୍ଧିଲେ, ତ ମୁଇଁ ସେଟା 13ଟା ଲଡ଼ୁ କରୁଛେଁ ସାଡ଼େ। ଆଉ ଏଇଟା ପାଏନ୍ ବି ଫୁଟୁଛେ, ଗୁଡ଼୍ ଆଉ ପାଏନ୍ ଆଉ ଦିଆ ହେଇଛେ ଏଥି ପାନ୍ ମୁହୁରି, ଏତ୍କି ମୁଇଁ ପକେଇ ଦେଇଛେଁ। ଆଉ ଦେଖୁନ୍, ଘାଣ୍ଟି କରି ଯାଇଥିଲି ନ, ତ ନାନୀ ଏଇଟା ବାଟିଛନ୍ ମୁଗ୍ର ପେଷ୍ଟ, ଯେନ୍ଟାକି ମୁଗ୍ର ଟିଖିରି ହେବା ଆଉ ସେଟା କଟା ହେବା, ଯେନ୍ଟା ଏନ୍ତା ଟିଖିରି ବୋଲେ ପାଏନ୍ ବାଗି ନାଇଁ ହୁଏ, ତାହାକେ କାଟ୍ମା ପିସ୍ ପିସ୍ କରି, ତ ହେନ୍ତା ହେଇକରି ଏଇଟା ହେବା। ଦେଖୁନ୍, ଭଲ୍ ହେଲା କି ନି? ଦେଖୁନ୍, କେନ୍ତା ଲିଆ ପାଗି ହେଇସାରିଲା, ତାପରେ ହେ ଗୁଡ଼୍ ଯାହା ଲାଗିଥିଲା ସବୁ ହେଥିରେ ଲାଗିଗଲା, ତ ମିଠା ବି ଲାଗ୍ବା ଆଉ ଛାଡ଼ି ବି ଯାଏସି। ତ ଇଟା ଦେଖୁନ୍, ଇଆଡ଼େ ଛୁଆମାନେ ରଡ଼ୁଛନ୍, ଯେନ୍ଟାକି ଇଟା ସକାଲୁ କରି ପକଉଛନ୍। ସକାଲୁ ବୋଲେ ହେଲାନ 9:30, 9:30 ବଜେ ତ ମୋର୍ ପୂଜା ସରିଲା, 10, 10:30 ହେଇଛେ। ତ ଇଟା ଇଆଡ଼େ ଛୁଆମାନେ ରଡ଼ୁଛନ୍, ସେଥିର୍ଲାଗି ଇଆଡ଼େ କଥା ହଉଛନ୍, ସେମାନେ ଖାଇବା ପିଇବାକେ ରଡ଼ୁଛନ୍। ଆଉ ତାଙ୍କନ୍ ଏଇଟା କଥା ହେଇ ଏଇଟା କରୁଛନ୍। ଦେଖୁନ୍, କେନ୍ତା ସେ ଛୁଆମାନେ ରଡ଼ୁଥିଲେ ଏନ୍ତା କାମ୍ ବି ନାଇଁ ହୁଏ, କେନ୍ କେନ୍ ଆଡ଼େ କାଣା କାଣା ଧ୍ୟାନ୍ ବି ରହିଯାଏସି ଦେଖିବେ ସବୁବେଲେ ରଡ଼ା କିଲ୍ଲାରେ। ତ ମୋର୍ ବି ଲଡ଼ୁ ବନ୍ଧା ସର୍ଲା। ଆଉ ଦେଖୁନ୍, ଖଟ୍କେ ବି ଇଟା ଧରି ଯାଇଛନ୍, ଖଟ୍ଟା ଆମକୁ କେରାବାର୍ ଅଛି। ଖଟ୍ ଯଦି ଥିବା ନାଇଁ, ଏନେ କେନ୍ସି କାମ୍ ଟିକେ ନାଇଁ ହୁଏ। ଆଉ ମିଲ୍କି ଯେ ଓହର ଆସୁଛେନ, ଯେନ୍ଟାକି ଡରିକିରି ତାହାକେ ଆମେ କେରଉଛୁଁ ଖାଲି। ତ ଆଜିର୍ ଭିଡ଼ିଓରେ ମିଲ୍କି ବିଲକୁଲ ବି ଦେଖା ନାଇଁ ଦିଏ ତାହାକେ, କାଣା କି ଇନ ତାହାକେ ଖସରା ହଉଛେ। ଆଜି ନିଆଁ କାଠଟା ଜୋରସେ ଜଲୁଛେ, ଯେନ୍ଟା ଶୁଖି ଯାଇଛେ କାଠ, ଆଉ ସେଥିର୍ଲାଗି ବି ଆମେ ତାହାକେ ପାଖ୍କେ ନାଇଁ ଆନବାର୍। ଆମକୁ ବି ଝାଞ୍ଜି ଦେଇ ଦଉଛେ ଆଉ ବହୁତ୍ ଝାଲ୍ ବି ଦଉଛେ, ଯେନ୍ଟାକି ରହି ବି ନାଇଁ ହେବା। ତ ନାନୀ ଫେର୍ ଭଟାରେ ଜାଲୁଥିଲେ, ତ ଭଟାରେ ଜାଲିଲେ ଆଉ କିଛି ବି କରି ନାଇଁ ହେଇଥିତା। ତ ଇଟା ଦେଖୁନ୍, ଏନ୍ତା କରି ଆମର୍ ଟିଖ୍ରିଟା ହେଇ ସାରିଲାନ ଜତନୀଟା, ଆଉ ତାହାକେ ଘି ଟିକେ ଦେଇକି ଥାଲିରେ ଦିଅ ବୋଲଛେଁ। ତ ନାନୀ ଦେଖୁନ୍, ଘି ଟିକେ ଦେଇ ଦେଇଛନ୍ ଆଉ ଥାଲିରେ ରୁକିଦେବେ। ଏନ୍ତା କରିକରି ଆମର୍ ମୁଗ୍ର ଟିଖ୍ରିଟା ହେଇ ସାରିଲାନ। ଆଉ ଯେ ପୂଜା ପାଠ କରବାର୍ ଲାଗି ଦନା ଖୁଡା ସବୁ ବି ଟିପା ସରିଲାନ। ତ ଦେଖୁନ୍, ମିଲ୍କି କେନ୍ତା ଫେର୍ ବି ପଲେଇ ଆସୁଛେ, ଗଲି ଗୁଲାକେ ଦେଖୁନ୍ ପଲେଇ ଆସୁଥିସି, ତାହାକେ ଡରି ଯାଉଥିବ। ଆଉ ଏଇଟା ଏନ୍ତାକି ଚାମଚରେ ଏନ୍ତା କରିଦେଲେ ଭଲ୍ ହେସି। ତ ନାନୀ ହାତେ କରୁଥିଲେ, ମୁଇଁ ବୋଇଲି ଚାମଚରେ ଟିକେ କରିଦିଅ, ଚାମଚ ବୋଇଲେ କାଣା କି ପାତିଆରେ। ଆଉ ଇଟା ହେବା ପିଠା, ଯେନ୍ଟାକି 13ଟା ପିଠା ବି ଲାଗ୍ସି ଆଉ 13ଟା ଲଡ଼ୁ ବି ଲାଗ୍ସି। ତ ସୁଜି ଅଧା ଆଉ ଅଟା ଅଧା ଦେଇକରି ପିଠା କରୁଁ ବୋଇଲି ଆଉ କରୁଛୁଁ। ନାନୀ ତ ଖାଲି ଅଟା ପିଠା କରୁଁ ବୋଲୁଥିଲେ, ତ ମୁଇଁ ନାଇଁ ବୋଇଲି, ଅଟା ପିଠା ଖାଲି କଲେ ନାଇଁ ବତ୍ ବତ୍ କରୁଥିସି ନ ଦେଖିବି, ଖାଇଲା ବେଲେ ଟୁଣେ ବି ଲାଗୁଥିସି। ତ ଟିକେ ସେଥି ସୁଜି ଦେଇଦେବ ଅଧା ପା ବାଗି, ଆଉ ଯଦି ଅଟା ଦେବ ବୋଲେ ବି ଭଲ୍ ହେସି ସେଟା। କେଜେ ବି ଅଟା ଦିଅ ବି ଭଲ୍ ହେସି, ସୁଜି ଯଦି ପାଇ ଦେଇଥିବ ତ, କି ଅଧା କେଜି ଅଟା ଦେବ ଆଉ ଅଧା ପା ଯଦି ସୁଜି ଦେବ ବୋଲେ ବି ସେଟା ବି ଭଲ୍ ହେସି, ଟିକେ କୁଡ଼ୁମ୍ କୁଡ଼ୁମ୍ ପଡ଼୍ସି ଆଉ ଭଲ୍ ଲାଗ୍ସି ବି। ତ ଇଟା ଏନ୍ତା ହେଇକରି ଆମର୍ ପିଠା ଘଣ୍ଟା ଦେଖୁନ୍ ଚାଲିଛେ। ମୁଇଁ ଧରି ବି ନାଇଁ ପାରୁଥି, ଯେନ୍ଟା ତଲେ ମୁଇଁ ବସିଥିଲି। ସେମାନେ ଉପରେ ବସିକିରି ଘାଣ୍ଟସନ୍ ଯେ ଠିକ୍ ହେସି। ଆଉ ମତେ ଚୁଇଲ୍କେ ତ ଡର୍ ଲାଗୁଥିସି, ଯେନ୍ଟାକି ଆମର୍ ଅଭ୍ୟାସ ବି ନାଇଁନ, ଘରେ ନାଇଁନ, ବାକି ଆମେ ତ ନାଇଁ କରୁଥାଇ ଏନ୍ତା ନା, ବାକି ଇଥିରେ ମୁଇଁ ଡରସି, ଯେନ୍ଟାକି ଆଗରୁ ବି ମୁଇଁ ବତେଇଛେଁ, ମୋର୍ ସବୁ ଜିନିଷ୍ ପଡ଼ିଯାଏସି, ସେ ଚୁଲିର ବି ଭାତ୍ ବି ପଡ଼ିଯାଏସି, ଚୁଲିଥି ଜାଣା ବି ବସେଇଥିବ ମୁଇଁ ତ ଡରି ଯାଉଥିସି, ଜାଣା ବି ବସେଇଥିବା। ତ ସେମାନଙ୍କର୍ ଅଭ୍ୟାସ ହେଇଯାଇଛେ, ତ ସେମାନେ ଦେଖୁନ୍ କେନ୍ତା ଭଲସେ ଘାଣ୍ଟୁଛନ୍। ଆର୍ ମୁଇଁ ଉପରେ ବସିକିରି ଘାଣ୍ଟି ନି ପାରେ, ମତେ ଡର୍ ଲାଗ୍ସି, ମୁଇଁ ଖାଲି ଧରି ଦେସି ନ କଢ଼େଇଟା, ଯେନ୍ଟା ଘାଣ୍ଟୁଥିବେ ଜତୁନି ଡେକ୍ଚିଟା। ତ ଇଟା ଦେଖୁନ୍, ଇଟା ବେଲବା ଥି ଦେଖୁନ୍ ଲାଗିଛୁଁ, ଯେନ୍ଟା ନିଆଁ ଦେଖ କେନ୍ତା ଜଲୁଛି ଯେ, ଏନ୍ତା ଥି କାଣା ଛୁଆ ପିଲା ପାଖ୍କେ ଆସ ବଲବ। ତ ଏନ୍ତା କରି ଦେଖୁନ୍, ମୋର୍ ଇଟା ବେଲି ବେଲି ନାଇଁ କାଟିଦେମୁ। ନାନୀ ହାତେ କରି ନି ଜାନୁ କି ମୁଇଁ ବି କରି ନି ଜାନେ, ତ ସେଥିର୍ଲାଗି ଗିଲାସ୍ରେ ଆମେ କାଟିଦେସୁଁ। ମୁଇଁ ନାଇଁ ବେଲି ପାରେ ବୋଲୁଥିଲେ, ବାକି ମୁଇଁ କହିଲି ଗିଲାସ୍ରେ କାଟିଦିଅ, ରୁଟି କଲା ବାଗିର୍ କରିଦିଅ ଆରୁ କାଟିଦିଅ ଯେ ଜଲ୍ଦି ଜଲ୍ଦି ହେବା। ତ ଇଟା ସରିଲେ ଫେର୍ ଭାତ୍ ବି ବସା ହେବା, ତ ସେଥିର୍ଲାଗି ବୋଲି। ଆଉ ଆଜି ବି ଡେରି ହେଇଗଲାନ। ଇଟା କରୁନ୍ କରୁନ୍ କାଣା କମ୍ ଟାଇମ୍ ହେଇଛେ କାଁ? ଇଟା ମାନେ ସବୁ କରୁନ୍ କରୁନ୍ ବି 12:30 ବାଜିଗଲା, ଯେନ୍ଟା ଡେରି ହେଇଗଲା ହେତେ ବେଲୁ। ଫେର୍ ବି ଜଲ୍ଦି ଜଲ୍ଦି ହେଲା କାଟ୍ ଲାଗି ଏକା, ନହେଲେ ଇ ଚୁଲ୍ହିରେ ନାଇଁ ଜଲ୍ଦି ନାଇଁ ହୁଏ, ଟିକେ ଡେରି ହେସି। ଆମର୍ ସେ ଘରୁଆ ବାଗି ଚୁଇଲ୍, ଗାଡ଼ ଚୁଇଲ୍ ହେଲେ ନେ ଜଲ୍ଦି ହେଇଯାଏସି। ଏନ୍ତା ଚୁଇଲ୍ରେ କେତେବେଲେ ବି ନାଇଁ ହୁଏ। ତ ଏଇରେ ତ କାଠ୍କେ ଚୁଇଲ୍ ଭିତରକେ ଢୁକାବାକେ ଡରି ମରବ, ଯେନ୍ଟା କି ସେ ଚୁଇଲ୍ ଏକା ଢୁଙ୍ଗି ଯାଏସି ନ। ତ ଏନ୍ତା କରିକରି ଦେଖୁନ୍ କରୁଛୁଁ। ଆଉ ବହୁତ ନିଆଁ ବି ଜାଲୁଛି, ଯେନ୍ଟା ଝାଲ୍ ବି ଥିବି ପଡୁଥିଲା। ତ ଏଇଟାକେ ମୁଇଁ ଅଲଗେ ଅଲଗେ ଦଉଛେଁ, ଘାଏ ଘାଏ କାଠ୍କେ ଘିଚି ଦଉଛେଁ। ହଁ, ଇନେ ଅଛନ୍ ବି ଆମର୍ ପଛଆଡ଼େ ମୋର୍ ଭଞ୍ଜା ବହ ବି ଅଛନ୍, ସମସ୍ତେ ନାନୀମାନେ ବି ଅଛନ୍ ତ ଆମର୍ ଆଗରେ। ତ ସେମାନେ ବି ଇଟା କଥା କହି କହି କରି କରୁଛୁଁ। ତ ଜଲ୍ଦି ଜଲ୍ଦି କରବ ବୋଲେ ଜଲ୍ଦି ପୂଜା କରବ ବୋଲଛନ୍। ଜଲ୍ଦି ବୋଲେ ହେନ୍ତା ଏକା 1:30-2 ବାଜସି ନ ପୂଜା କଲେ। ତ ନାନୀ ଇଟା କରି ପକଉଛନ୍ ଦେଖୁନ୍ ସବୁକେ। ଆଉ ମୁଇଁ ବି ଫେର୍ ବେଲି ଲାଗିଲି, ନହେଲେ ସେମାନେ ବେଲି ନାଇଁ ପାରୁଥାଇ। ମୁଇଁ ଫେର୍ ବେଲିଲି ଟିକେ, ମୁଇଁ କରି ନାଇଁ ପାରେ, ବେଲି ନାଇଁ ପାରେ ବୋଲୁଥିଲେ, ତ ମୁଇଁ ପଛେ ଫେର୍ ଟିକେ କରି ଲାଗଲି ଆଉ ନିଆଁକେ ଟିକେ ଅଟକେଇ ଦେଇଥିଲି। ଆପଣମାନେ କେନ୍ତା କରି କରସନ୍ ଯେ ବତାବେ। ଆମେ ତ ଚୈତ ମାସର୍ ମଙ୍ଗଳବାର ଇଟା ଏନ୍ତା କରି କଲୁଁ। ଆଉ ଆଜି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ, ଆଜି ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଟିକେ ଦେଖେଇଛେଁ ଟିକେ ମିକେ ଆଜି ଟିକେ ଦେଖୁନ୍ ଭଲ୍ କରି ଟିକେ ଦିଶୁଛେ। ଚୁଇଲ୍ ଜାଲିଲେ ଭଲ୍ କରି ହେସି ବି, ଟିକେ ଦେଖେଇ ହେସି, ବାକି ଦିନ ଟିକେ ନାଇଁ ହୁଏ। ଆଉ ଦେଖି ନି ହୁଏ ବେଲେ କାଣା କି ମୁଇଁ ଯେନ୍ ରାନ୍ଧୁଥିସି ବାଢ଼ୁଥିସି ସେଟା ନାଇଁ ଦିଶେ, ସେଥିର୍ଲାଗି ମୁଇଁ କହୁଛେଁ। ନାଇଁ ହେଲେ ତ ବାକି ସବୁ ଦିଶୁଛେ। ବାକି କାମ୍ ଯେନ୍ଟା କର୍ସି ସେଟା ବି ନାଇଁ ଦିଶି କାଁ? ଆପଣମାନେ ତ ଦେଖୁଛନ୍। ବାକି ରାନ୍ଧଲାଟା ଟିକେ ମୁଇଁ ନାଇଁ ଦେଖେଁ, ଯେନ୍ଟା କି ସମସ୍ତେ ରାନ୍ଧୁଥିସନ୍ ବାଢ଼ୁଥିସନ୍, ତାକର୍ ରନ୍ଧା ଘରେ ଥିସନ୍, ଦେଖି ପାରୁଥିସନ୍। ମତେ ଭଲ୍ ଲାଗ୍ସି ଦେଖବାର୍କେ, ମୁଇଁ ବି ସମସ୍ତଙ୍କଟା ଦେଖ୍ସି। ଆଉ ଇଟା ଆମର୍ କଥା କାଏଁଥିର୍ ବାବଦେ ଚାଲିଛେ ଜାନିଛନ୍ କାଁ? ଇଟା ଛୁଆମାନଙ୍କର୍ ଆଡ଼ମିସନ୍ ଲାଗି ଚାଲିଛେ। ଆଉ ଛୁଆମାନଙ୍କର୍ ମାର୍କସିଟ୍ ମାନେ ଆନିଛନ୍, ସେଥିର୍ଲାଗି ଇଟା ମୁଇଁ ତାହାଙ୍କୁ ପଚରଉଛେଁ କେତେ କେତେ କାଣା କାଣା ଆନିଛ ବୋଲେ ଛୁଆମାନେ କାଇଁ ନାଇଁ ଇଟା ମତେ ଦେଖଉଛନ୍। ତ ହେତେ ହେନ୍ତାକେ ଦିଶବା କାଏଁ? ସେମାନେ ଅଛନ୍ ହେଆଡ଼େ ଉପରେ ଆଉ ମୁଇଁ ଅଛେଁ ତଲେ, ଆଉ ତ ନାଇଁ ଦିଶୁଥେଁ, ସେଥିର୍ଲାଗି ମୁଇଁ କହୁଛେଁ ତାହାଙ୍କୁ ଟିକେ ଭଲ୍ କରି ପଢ଼ ଯେ ଭଲ୍ କରି ମାର୍କ ଆସ୍ବା। ଇଟା ତ ଯେନ୍ 2 ବରଷ୍ର ଅବସ୍ଥା ହେଇଛେ, ତାର୍ ମାନେ ନାଇଁ କହନ, ଛୁଆମାନଙ୍କର୍ କିଛି ଆର୍ ନାଇଁନ, ସବୁ ବର୍ବାଦ୍ ହେଇଗଲା 2, 2.5, 3 ବରଷ୍କେ। ତ ଇହାଦିନେ ସବୁ ସର୍ଲା ଯେନ୍ଟା ମଙ୍ଗଳାନ ଲାଗ୍ବାର୍ ଥିଲା। ଦେଖୁନ୍, ଏଟା ପିଠା, ଦନା, କୁଡା, ବେଲପତର୍ ଆଉ ଏଇଟା ତାନି ଆଉ ମୁଗ୍ରଟା, ମୁଗ୍ ଟିଖିରି ଆଉ ଲିଆ, ଏତ୍କି ଥି ଦରକାର୍ ପଡ଼୍ସି ମଙ୍ଗଳାରେ। ମୁଗ୍ ଟିଖିରିଟା ଜରୁରୀ ଏ, ମୁଗ୍ ଟିଖିରି କରବାର୍ କଥା ଏ। ତ ସେଥିର୍ଲାଗି ବି ମୁଗ୍ ଟିଖିରି ଆଜି କରସନ୍ ଲୋକ୍ ମଙ୍ଗଳବାର ଦିନ। ଆଉ ମୋର୍ ଝାଲ୍ ଦେଖୁନ୍ ପୁରା ଥିପି ପଡୁଛି। ତ ଇହାଦେ ଫେର୍ ଭାତ ରାନ୍ଧିଲା ଯାକି ଟାଇମ୍ ବି ହେଇଗଲାନ 12:30। ଛୁଆମାନେ ସମସ୍ତେ ଖାଇବାର୍ ଲାଗି ଘରେ ଘରେ ଯିବେ, ଘରେ ଅଛନ୍। ପାଏନ୍ ବି ମୁଇଁ ବସିଛି ଦେଖୁନ୍, ପାଏନ୍ ବି ବସିଛି। ଚାଲୁନ୍ ଆଗ ଚାଉଳ ଲଗାସି। ପାଠ ପଢ଼ବେ ସେମାନେ ସମସ୍ତେ, କଲେନ ପଢ଼ାପଢ଼ି। ଇଟା ମୁଇଁ ସେ ଟିଖ୍ରିକେ ନାଇଁ କାଟି ଦେଇଛେଁ ଦେଖୁନ୍ ପିସ୍ ପିସ୍ କରି। ତ ଏନ୍ତା ଯଦି କାଟିଦେବ ତ ଭଲ୍ ହେସି। ଆଉ ସବୁ ଜିନିଷ୍ ଘିନି ଆନିଛନ୍ ଦେଖୁନ୍, ଚାର୍ କେନ୍ଦୁ ଜାମ୍ କାଣା କାଣା ଜାମ୍ ବଲସିନ, ସରି, କାଣା ବେଲପତର୍ ପୁତ୍ରା ଏନ୍ତାଟା ମାନେ ସବୁ ଘିନି ଆନିଛନ୍। ତ ଗୁଣି ତ ଲଗା ସର୍ଲାନ ସେ ପୁନି ଦିନ, ଫେର୍ ବି ଆଜି ଟିକେ ମଝପାଲି ବି ଟିକେ ଲଗେଇ ଦଉଛନ୍ ନାନୀ। 13ଟା ପତର୍ ଦେଇକିରି ଖୁଡା ବି ଟିପା ପଡ଼୍ସି, ତ ସେ ମାଇକେ ଆମେ ଟିପି କରସୁଁ। ଆମେ ତ ନାଇଁ ଜାନୁ ଟିପି, ବାକି ଆମେ ଏନ୍ତା କରି କରିଦେସୁଁ, ନାନୀମାନେ ବି ଟିପସନ୍ ଆଉ ମୁଇଁ ବି ଟିପି ଦଉଥିଲି। ସବୁଦିନ ଦେଖୁନ୍ କାହାକେ ଟିପି କରବ, ତ ସେଥିର୍ଲାଗି ମାଇଁ ଅଛନ୍ ଯେ ଟିପି ଦଉଛନ୍, ନାଇଁ ହେଲେ ଆମେ ବି ଟିପି ପକାସୁଁ। ଆଉ ଇଟା ମାନେ ମୁଇଁ ସବୁ ରେଡ଼ି କରି କରି ମୁଇଁ ଗଲି, ଛୁଆମାନଙ୍କୁ ଭାତ୍ ବି ଦେଇଗଲି, ସାଡ଼େ ଟାଇମ୍ ହେଇଯାଇଥିଲାନ। ଆଉ ଫେର୍ ଭାତ୍ ଦେଇକି ଦେଖୁନ୍ ଆଇଛନ୍, ଯଦି ପୂଜା କରିଛନ୍ ଡାକୁଥିଲେ, ସେଥିର୍ଲାଗି ମୁଇଁ ଆସ୍ଲି। ଆଉ ଚାଉଲ୍ ପକାବାକେ ସମସ୍ତଙ୍କୁ ଡାକୁଥିଲେ, ତ କହିଦିଏ ସମସ୍ତଙ୍କୁ ବୋଲୁଥିଲେ, ଆଉ ତାନି ବାନ୍ଧିଦେବ ଆସ ବୋଲୁଥିଲେ। ଆଉ ମୁଇଁ ବୋଇଲି କି ନି, ମୁଇଁ ପଛେ ଦେମି, ପଛେ ବାନ୍ଧ୍ମି ଆଉ ସମସ୍ତଙ୍କୁ ଭାତ୍ ଦେଇ ସାର୍ସି ବୋଲି। ହେନ୍ତା ବୋଲି କଥା ହଉଛେଁ। ଆଉ ସେମାନେ ପୂଜା ପାଠ ତାଙ୍କର୍ ବି ସାର୍ଲେନ, ଖାଲି ଆଳତି ଦେବାଟା ବାକି ଅଛେ। ତ ଦେଖୁନ୍, ତାଙ୍କର୍ ପୂଜା ପାଠ ବି ସବୁ ସର୍ଲାନ, ତାଙ୍କର୍ କାଣା ଆମର୍ ବି ସମସ୍ତଙ୍କର୍ ମଙ୍ଗଳା ମା, ତ ସମସ୍ତଙ୍କର୍ ବି ସର୍ବାନ। ଏତେ ବେଲ୍ ଟାଇମ୍ ତ 1:30-2 ବାଜିଥିଲାନ। ଆଉ ମୋର୍ ସାନ୍ ପୁଅ ଦେଖୁନ୍ ଚାଉଲ୍ ପକେଇ ଆଇସି ପହେଲା ସେ। ସମସ୍ତେ ଚାଉଲ୍ ପକାସୁଁ ଏନ୍ତା କରି ମଙ୍ଗଳବାର ଦିନ ହେଲେ ଚାଉଲ୍ ପକାବାର୍ କଥା ବି ଘରେ ଯାକର୍ ସମସ୍ତେ।
ଆଉ ନାନୀ ଆଳତି ଦେବେ, ସେମାନେ ଆଳତି ନେଇଯାଇଥିଲେ, ତ ଆଳତି ସଜାବେ। ଆଉ ଭଟାକେ ତାପରେ ଯିବେ, ଭଟାରେ ଛେନାପନା ଦେଇକରି ପୂଜା କରିବେ। ତ ଏନ୍ତା ଚୈତ ମାସେ ଦେଖିବେ ତ ସମସ୍ତେ ଆମର୍ ଗାଁ ମାନଙ୍କୁ ନି ଆମକୁ ଛୁଆମାନଙ୍କୁ ଡରଉଥିବେ। ଯେତେବେଲେ ଦ୍ୱିପହର ହେବାନି, ସେତେବେଲେ ଶୁଇବା ଲାଗି ବୋଲୁଥିବେ କିନି ସମସ୍ତଙ୍କର ଘର ବାଟେ ମଙ୍ଗଳା ମା ମାନେ ଅଛନ୍, ନାଇଁ ଯିବ, ମଙ୍ଗଳା ମା ଯିବ ବୋଇଲେ ଡରାବେ ମଙ୍ଗଳା ମା ବୋଲୁଥିବେ ଆଉ କହୁଥିବେ ସମସ୍ତେ ଯାକର୍। ଆଉ ମୋର୍ ଛୁଆ ଦୁଇଟା ମାଲ୍ ଲଗା ଦେଖୁନ୍ କେନ୍ତା ସେମାନେ ମାଲ୍ ଲାଗୁଛନ୍ ଯେ, ଏନ୍ତା କରି ମାଲ୍ ଲାଗୁଛନ୍। ଆଉ ମତେ ବୋଲଛନ୍, ତୁଇ ଭିଡ଼ିଓ ନାଇଁ କର୍, ଆମେ ମାଲ୍ ନାଇଁ ଲାଗ୍ବାର୍ ବୋଲଛନ୍ ଆଉ କହୁଛନ୍।
ତ ଇହାଚିନି ଟାଇମ୍ ହେଇଗଲାନ 3। ଖୁଆ ପିଆ ବି ସମସ୍ତଙ୍କର ସରିଲା ଆଉ ନାନୀ ବି ଖାଇସାରିଲେନ, ଯେନ୍ଟାକି ଉପାସ କରିଛନ୍ ସେମାନେ। ତାନି ବି ଆମକୁ ଦେଇଦେଲେନ। ଆମେ ତାନିକେ ବାନ୍ଧି ପକେଇଛୁଁ। କାଲ୍କେ ବାନ୍ଧିଲେ ହେବା ବୋଲୁଥିଲେ, ବାକି ଫେର୍ ଇହାଚିନି ଦେଇଦେଲେ। କାଏଁଥିର୍ ଲାଗି ମୁଇଁ ସକାଲୁ ଭାତ ବି ନାଇଁ ଖାଇଥାଇ, ସେଥିର୍ଲାଗି ବୋଲି ଦେଇଦେଲେ। ଆଉ ଯେ ଏଇଟା ମୁଇଁ ପାଞ୍ଚ ଛଡ଼ା ବି ମତେ ଦେଇଛନ୍, ଦେଖୁନ୍ ଲିଆ ପାଞ୍ଚ ଛଡ଼ା। ଲିଆ ପିଠା ମଡ଼ାର ପାଞ୍ଚ ଛଡ଼ା ବି ଦେଇଛନ୍। ଆଉ ଇହାଚିନି ମୁଇଁ ସମସ୍ତଙ୍କୁ ବି ଭାଗ କରିକରି ଦେଇଦେଲିନ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବି, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଇନା ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।